ଆମ୍ବୁଲାନ୍ସର ଆଗରେ ମଧ୍ୟ ସେମାନେ ଆମ୍ବୁଲାନ୍ସକୁ ମଧ୍ୟ ବାଡ଼ାଇଛନ୍ତି ଏବଂ ପୋଲିସକୁ ମଧ୍ୟ ଅଟକ ରଖୁଛନ୍ତି ବା ପୋଲିସକୁ ମଧ୍ୟ ଆଟାକ୍ କରୁଛନ୍ତି। ଏବଂ ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ଛାତ୍ରୀଙ୍କର ଯେତେବେଳେ ଦେହାନ୍ତ ହୋଇଛି, ଛାତ୍ରୀ ଯେତେବେଳେ ମୃତ୍ୟୁ ହୋଇ, ଛାତ୍ରୀ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ସମସ୍ତେ ଆମ୍ବୁଲାନ୍ସକୁ ଘେରିଛନ୍ତି ଏବଂ ଆମ୍ବୁଲାନ୍ସକୁ ମଧ୍ୟ ବାଡ଼େଇକି ବିରୋଧୀ ନାରା ସ୍ୱର ଲଗାଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ଏବଂ କିଏ, ପୋଲିସ ମଧ୍ୟ ସମସ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଏବଂ ସମସ୍ତେ ଏଠି ବିରୋଧୀ ଗୋଟେ ନାରା ଲଗାଇଛନ୍ତି ଏବଂ ସମସ୍ତେ ଆମ୍ବୁଲାନ୍ସକୁ ମଧ୍ୟ ଅଟକ ରଖି ଏଠି ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ବାହାରୁଛନ୍ତି ବା ଆମ୍ବୁଲାନ୍ସକୁ ମଧ୍ୟ ଅଟକାଇଛନ୍ତି। ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ ଯେ ଛାତ୍ରୀ ଜଣଙ୍କୁ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ତାଙ୍କୁ ଯେତେବେଳେ ଏଠୁ ହସ୍ପିଟାଲରୁ ନିଆଯାଉଛି, ସମସ୍ତେ କିପରି ଭାବରେ ହସ୍ପିଟାଲ ସମ୍ମୁଖରେ ବା ଆମ୍ବୁଲାନ୍ସ ସମ୍ମୁଖରେ ଏଠି ଗୋଟେ ପ୍ରକାର ଏକ ରକମର ଆଇନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ପୋଲିସକୁ ମଧ୍ୟ ଧସ୍ତାଧସ୍ତି କରୁଛନ୍ତି, ଆମ୍ବୁଲାନ୍ସକୁ ମଧ୍ୟ ବାଡ଼େଇକି ବନ୍ଦ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର କିପରି ଭାବରେ ଏମ୍ସ ହସ୍ପିଟାଲର ଯେଉଁ ଭେଣ୍ଟିଲେଟର ରହିଥିଲା ତାର ପଛପଟ ଫାଟକ ସମ୍ମୁଖରୁ ଯେ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତେ ଗୋଟେ ବିରୋଧୀ ନାରା ମଧ୍ୟ ଲଗାଉଛନ୍ତି। ଏବଂ କିପରି ଭାବରେ ଏ ଘଟଣା ରହିଛି, ଘଟଣାକ୍ରମ ରହିଛି ଯେ ପୋଲିସ ମଧ୍ୟ ପ୍ରସ୍ତୁତ କରିଥିଲା ଯେ ଆମେ ମଧ୍ୟ ଜାଣିଛେ ଘଟଣା ଘଟିବା ପରଠାରୁ ଗୋଟେ ରାଜନୈତିକ ମୋଡ଼ ମଧ୍ୟ ରହିଥିଲା। ତେବେ କାଳେ କୌଣସି ସମୟରେ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା, ହୁଏତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ତାହା ହିଁ ହୋଇଛି ଏବଂ ପୋଲିସ କର୍ମୀମାନଙ୍କ ସହିତ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଯେଉଁ ରହିଛନ୍ତି, ସେମାନେ ଧସ୍ତାଧସ୍ତି କରିବା ଆରମ୍ଭ କରିଛନ୍ତି। ଏବଂ ହସ୍ପିଟାଲରେ ଯେଉଁପରି ଭାବରେ ଛାତ୍ରୀ ଜଣକ ଶରୀରକୁ, ପାର୍ଥିବ ଶରୀରକୁ ନିଆଯାଉଥିଲା, ଠିକ୍ ସେହି ସମୟରେ ସମସ୍ତେ ଆକ୍ରମଣ କରିଛନ୍ତି ଏବଂ ପୋଲିସ ଧସ୍ତାଧସ୍ତି ମଧ୍ୟ କରିଛନ୍ତି, ପୋଲିସକୁ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ ପୋଲିସ ଏବଂ ବିଜୁ ଛାତ୍ର ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଉଗ୍ର ରୂପ ନେଇଛି ଏବଂ ସମସ୍ତେ ମଧ୍ୟ ଆଇନକୁ ହାତକୁ ନେବାକୁ ଚେଷ୍ଟା କରାଉଛନ୍ତି ଏବଂ ସମସ୍ତେ ମଧ୍ୟ ଆମ୍ବୁଲାନ୍ସର ଯେଉଁ କର୍ମଚାରୀମାନେ ରହିଛନ୍ତି ବା ଆମ୍ବୁଲାନ୍ସର ଯେଉଁ ଡାକ୍ତରମାନେ ମଧ୍ୟ ରହିଛନ୍ତି ବା ଯେଉଁମାନେ ହସ୍ପିଟାଲର ଟିମ୍ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏବଂ ସମସ୍ତ ଯେଉଁ ଭାବରେ ଚିତ୍ର ରହିଛି, ସମସ୍ତେ ଏଠି ଧସ୍ତାଧସ୍ତି କରୁଛନ୍ତି ଏବଂ ଯେଉଁ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ବା କିପରି ଭାବରେ ଯାହା ହୋଇଛି ସେକୁ କିପରି ଭାବରେ ସମାଧାନ କରାଯାଇପାରିବ ସେ ପାଇଁ ମଧ୍ୟ ସବୁ ଲାଗିଛନ୍ତି। କିନ୍ତୁ ଯେତେବେଳେ ଘଟଣା ଘଟିଲା, ସମସ୍ତଙ୍କୁ ପାଇଁ ଗୋଟେ କଷ୍ଟଦାୟକ ଘଟଣା ଥିଲା ଏବଂ ସମସ୍ତେ ଏହାକୁ ନେଇ ବସ୍ ଚିନ୍ତିତ ରହିଛନ୍ତି। ଏବଂ ସମସ୍ତେ ଯେତେବେଳେ ଏ ଘଟଣା ଘଟିଲା, ସମସ୍ତେ ଆମେ ଯେଉଁ କହୁଥିଲେ ହଲଚଲ ଥିଲା, ସମସ୍ତେ ଆସୁଥିଲେ ହସ୍ପିଟାଲରେ, ତାଙ୍କ ପରିବାରକୁ ଭେଟୁଥିଲେ, ତାଙ୍କ ପରିବାର ବର୍ଗଙ୍କୁ ଭେଟୁଥିଲେ ବା ସମ୍ବେଦନା ଜଣାଉଥିଲେ। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସରେ ତାଙ୍କୁ ଛାତ୍ରୀ ଜଣଙ୍କୁ ନିଆଯାଉଛି, ସେତେବେଳେ ସମସ୍ତେ ଏଠି ଆଇନକୁ ନେବାକୁ ମଧ୍ୟ ପଛାଉନାହାନ୍ତି ଏବଂ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏବଂ ଆପଣଙ୍କୁ ଦେଖାଉଛି ଯେ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ କିପରି ଭାବରେ ଯେଉଁମାନେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ରହିଛନ୍ତି, ଯୁବ ବିଜେଡ଼ିର କର୍ମୀମାନେ ରହିଛନ୍ତି, ସେମାନେ କିପରି ଭାବରେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଧକ୍କା ମାରିବାକୁ ଚେଷ୍ଟା କରୁଛନ୍ତି ଏବଂ କିପରି ଭାବରେ ଆମ୍ବୁଲାନ୍ସ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି ଯେ ଛାଡ଼ୁ ବି ନାହାନ୍ତି। ଏବଂ ଯେଉଁପରି ଭାବରେ ତାଙ୍କ ପରିବାର ବର୍ଗଙ୍କୁ ସମସ୍ତେ ଏଠି ଗୋଟେ ପ୍ରକାର ସାନ୍ତ୍ୱନା ଦେଉଛନ୍ତି, ତାଙ୍କ ମାନସିକ ଅବସ୍ଥାକୁ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ ଏଠି ତାଙ୍କ ପରିବାର ବର୍ଗ ବା ତାଙ୍କର ଯେଉଁପରି ଗୋଟେ ଘଟଣାକ୍ରମ ଆସ୍ତେ ଆସ୍ତେ ରାଜନୀତିର ମୋଡ଼ ସମ୍ପୂର୍ଣ୍ଣ ନେଇସାରିଛି ଏବଂ ଯେଉଁମାନେ ବିଜୁ ଛାତ୍ର ଜନତା ଦଳର କର୍ମୀ ରହୁଛନ୍ତି, ସେମାନେ ମଧ୍ୟ ପୋଲିସକୁ ଧସ୍ତାଧସ୍ତି କରୁଛନ୍ତି ଏବଂ ଆଇନକୁ ମଧ୍ୟ ହାତକୁ ନେଉଛନ୍ତି ଏବଂ ଆମ୍ବୁଲାନ୍ସ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, ଆମ୍ବୁଲାନ୍ସକୁ ମଧ୍ୟ ବାଡ଼ାଉଛନ୍ତି। କିପରି ଭାବରେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼, ବର୍ତ୍ତମାନ ସମୟରେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି କିପରି ଭାବରେ ସୁରକ୍ଷିତ ଭାବରେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇପାରିବ ହସ୍ପିଟାଲ ପରିସରରୁ। ଏବଂ ସମସ୍ତେ ମଧ୍ୟ ଲାଗିଛନ୍ତି ଏବଂ ଦେଖିପାରୁଥିବେ ଲଗାତାର ଭାବରେ କିପରି ଭାବରେ ଯେଉଁମାନେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ରହିଛନ୍ତି, ସେମାନେ କିପରି ଭାବରେ ଏ ଆଇନକୁ ହାତକୁ ନେଉଛନ୍ତି ଏବଂ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ସୁରକ୍ଷା ଦାୟିତ୍ୱ ନିୟୋଜିତ ରହିଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କିନ୍ତୁ ସେମାନେ କାହାକୁ ଖାତିର କରୁନାହାନ୍ତି ଏବଂ ସମସ୍ତେ ମଧ୍ୟ ଗୋଟେ ଆକ୍ରମଣ ପରିସ୍ଥିତିରେ ରହୁଛନ୍ତି ଏବଂ ସମସ୍ତେ ମଧ୍ୟ ପୋଲିସକୁ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ଆମ୍ବୁଲାନ୍ସକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଯେଉଁଠି ଛାତ୍ରୀ ଜଣଙ୍କର ପାର୍ଥିବ ଶରୀର ରହିଛି, ଯେ ଜୀବନରେ ଯେ 3 ଦିନ ଧରି ଜୀବନ ମରଣ ସହ ସମସ୍ୟା, ଯେ ଜୀବନ ମରଣ ସହ ଲଢ଼େଇ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ତାଙ୍କ ସହିତ ମଧ୍ୟ ରାଜନୀତି କରାଯାଉଛି ଏବଂ ତାଙ୍କୁ ପାର୍ଥିବ ଶରୀର ଯାହା ପାଇ ସମସ୍ତେ ନ୍ୟାୟ ପାଇଁ କିଛି ଦିନ ଗତ ଗୋଟେ ଦିନ ତଳେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ, ସମସ୍ତେ ଲଢ଼େଇ କରୁଥିଲେ, କିନ୍ତୁ ତାଙ୍କର ପାର୍ଥିବ ଶରୀରକୁ କିପରି ଭାବରେ ଅସମ୍ମାନ କରାଯାଉଛି। ଯେତେବେଳେ ଜଣେ ଛାତ୍ରୀ ତାର ଜୀବନ ହାରି ସାରିଛି ଆଉ ସେତିକିବେଳେ ତାଙ୍କୁ କିପରି ଭାବରେ ଅସମ୍ମାନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଆପଣ ସମ୍ପୂର୍ଣ୍ଣ କିପରି ଭାବରେ ତାଙ୍କୁ ଆଇନକୁ ହାତକୁ ନିଆଯାଇ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ମାଡ଼ ମରାଯାଉଛି, ସମସ୍ତଙ୍କୁ ଧକ୍କା ମଧ୍ୟ ମରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।